ବନ୍ତ ବ୍ଲକ ଅନ୍ତର୍ଗତ ସେନ୍ତିରା ପଞ୍ଚାୟତ ସ୍ଥିତ ପଞ୍ଚାୟତ ସ୍ପୋର୍ଟିଂ ଗ୍ରାଉଣ୍ଡରେ ସ୍ଥାନୀୟ ପଞ୍ଚାୟତ ସ୍ପୋର୍ଟିଂ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ରମେଶ ବେହେରା ମେମୋରିଆଲ କ୍ରୀକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ତଥା ଯୁବନେତା ସୁବ୍ରତ ଦାସ ଏଥିରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଜେଡି ନେତା ଋଷିକେଶ ପାତ୍ର, କଂଗ୍ରେସର ସ୍ଥାନୀୟ ଯୁବନେତା ପ୍ରେମାନନ୍ଦ ନାୟକ, 16 ନମ୍ବର ଜୋନ୍ରେ କଂଗ୍ରେସ ସଭାପତି ନିରଞ୍ଜନ ମଲ୍ଲିକ, ପଞ୍ଚାୟତ ସଭାପତି ନିରଞ୍ଜନ ସେନାପତି, ସ୍ଥାନୀୟ ବିଜେଡି ଯୁବନେତା ରାଜେଶ ପହି, ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ନାୟକ ଓ କ୍ରୀଡ଼ାବିତ୍ ରମେଶ ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଉଦଯାପନୀ ଦିବସରେ ସ୍ଥାନୀୟ ବିଜେପି ନେତା ସୂର୍ଯ୍ୟମଣି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ କଂଗ୍ରେସ ନେତା ଓ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଭାରତୀୟ ରେଳବାଇର ପ୍ୟାସେଞ୍ଜର ସର୍ଭିସ କମିଟିର ସଦସ୍ୟ ପଞ୍ଚାନନ ରାଉତ, ଅମରେଶ ବେହେରା, ଦ୍ରୌପଦୀ ମଲ୍ଲିକ, ମିଧୁସ୍ମିତା ବେହେରା, ଅଭୟ ମହାପାତ୍ର, ଅବିନାଶ ବେହେରା, ଭାସ୍କର ଚନ୍ଦ୍ର ସେନାପତି, ଫକୀର ଚରଣ ବିଶ୍ୱାଳ, ଗୋପାଳ ଚନ୍ଦ୍ର ସେନାପତି ଓ ରମେଶ ସାମଲ ପ୍ରମୁଖ ଯୋଗଦେଇ ଉଦଯାପନୀ ମ୍ୟାଚ୍ରେ ଅଗରପଡ଼ାଠାରେ ଥିବା ସାଇ ଇଲେଭେନ୍ସ ଟିମ୍ ପ୍ରଥମେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ କେଉଁଝର ଏଭରେନ୍ସ ଇଲେଭେନ୍ସ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା କଂଗ୍ରେସର ଏଭରେନ୍ସ ଇଲେଭେନ୍ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 18 ଓଭର ବ୍ୟାଟିଂ କରି ଏଭରେନ୍ସ ଇଲେଭେନ୍ ସମସ୍ତ ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ସାଇ ଇଲେଭେନ୍ସ ଦଳ 140 ରନ୍ ର ଲକ୍ଷ୍ୟ ନେଇ 17 ଓଭରରେ 135 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ କେଉଁଝର ଟିମ୍ ବିଜୟ ଲାଭ କରିଥିଲା। ଭେଞ୍ଚର୍ସର ପପନ ମ୍ୟାନ୍ ଏଭେନ୍ସର ପପନ man of the match, Sai ଇଲେଭେନର Mendis man of the tournament, ଏଭେଞ୍ଚରର rich best bowler ଏବଂ ସାଗର ବେଷ୍ଟ ୱିକେଟ୍ କିପର ଭାବେ ପୁରସ୍କୃତ ହୋଇଥିଲେ।
ଦୀପକ ପହି ଓ ବିଚିତ୍ରାନନ୍ଦ ଜେନା, ସ୍କୋର ଭାବେ ସନ୍ଦୀପ ପେଡ଼ା ଓ ସୁଶାନ୍ତ ବିଶ୍ୱାଳ, ଭାଷ୍ୟକାର ଭାବେ ରାଜେଶ ସେନାପତି ଓ ତାରାଶଙ୍କର ବେହେରା ଦାୟିତ୍ୱ ନିର୍ବାହ କରିଥିବା ବେଳେ କ୍ରିକେଟ ଆସୋସିଏସନ ତରଫରୁ ସୁନୀଲ କୁମାର ସେନାପତି, ଉତ୍କଳ ସେନାପତି, ରାଜକିଶୋର ବାରିକ, ସୌମ୍ୟରଞ୍ଜନ ଜେନା, ଅବିନାଶ ବିଶ୍ୱାଳ, ଦୀପୁ ସ୍ୱାଇଁ, ଆଲୋକ ଖୁଣ୍ଟିଆ, ଅଭିଜିତ ବେହେରା, ସରୋଜ ସ୍ୱାଇଁ, ରାଜକୁମାର ଜେନା, ଶଶିକାନ୍ତ ଜେନା, ଅନନ୍ଦ୍ୟ ଖୁଣ୍ଟିଆ ଓ ସଞ୍ଜୟ ସେଠୀ ପ୍ରମୁଖ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ଦାୟିତ୍ୱ ସମ୍ପୂର୍ଣ୍ଣ ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,